କାହିଁକିନା ତମ ପାଖରେ ଅଛି ତମ ଗୀତ, ଯୋଉଟାକୁ ନେଇ ତମେ ସବୁଠାରୁ ବେଶୀ କନଫିଡେଣ୍ଟ ଅଛ। ଥରେ ଭାବିକି ଦେଖ ଶ୍ୟାମା, ଯେମିତି ତମେ ନିଜର ଗୀତ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବ, ଠିକ ସେମିତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଅନେକ ନୂଆ ନୂଆ ସିଙ୍ଗର ନିଜର ଗୀତ ପ୍ରେଜେଣ୍ଟ କରିବେ। ଆଉ ଏଇ ପ୍ରେଜେଣ୍ଟେସନ ମାଧ୍ୟମରେ ଗୀତର ଗୋଟେ ମହାମିଳନ ତିଆରି ହେବ, ସେଥିରୁ ଆସିବ ଗୋଟେ ନୂଆ ମ୍ୟୁଜିକ। ଶ୍ୟାମା, ଫାର୍ଷ୍ଟ ସେକେଣ୍ଡ ହବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା ଲକ୍ଷ ଲକ୍ଷ ମଣିଷଙ୍କ ପାଖରେ ନିଜର ଗୀତକୁ ପହଞ୍ଚେଇବା, ନିଜର ଏତେ ବର୍ଷର ସାଧନାକୁ ସ୍ୱୀକୃତି ଦେବା। ଆଉ ଏଇଟା ହିଁ ହେଲା ମୋର ସ୍ୱପ୍ନ। ଶ୍ୟାମା, ଶ୍ୟାମା, ଥରେ ଭାବି ଦେଖିଛ, ଯେତେବେଳେ ତମେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଯାଇ ଠିଆ ହବ, ନିଜର ଗୀତ ଗାଇବ, ଆଉ ସମସ୍ତେ ସମସ୍ତେ ତମ ପାଇଁ ତାଳି ମାରୁଥିବେ, ଶ୍ୟାମା, ମୁଁ ଜଷ୍ଟ ଭାବି ପାରୁନି ଶ୍ୟାମା, ଫାଇନାଲି ତମେ ହବ ଇଣ୍ଟରନ୍ୟାସନାଲ ମ୍ୟୁଜିକ ଷ୍ଟାର। ମୋ ଏ ସ୍ୱପ୍ନ ତମେ ସତ କରିବନି ଶ୍ୟାମା? କୁହ ଶ୍ୟାମା, କୁହ।
କରିବି, ତମ ପାଇଁ ମୁଁ ସବୁ କିଛି କରିବି। ମୋର ଏଇ ଜୀବନ ତ ତମରି ଦାନ। ତମେ ଠିକ ଯେମିତି କହିବ ମୁଁ ଠିକ ସେମିତି ହିଁ କରିବି, କେବଳ ମାତ୍ର ତମରି ପାଇଁ।
ଇଏ ଏମିତି ଗୋଟେ ଔଷଧ ଯାହା ମସ୍ତିଷ୍କର ବେଶୀ ଭାଗ ଟିସୁକୁ ନଷ୍ଟ କରିଦେଇଥାଏ। ଏଇଟା ଏମିତି ଗୋଟେ ଔଷଧ ଯାହା ବ୍ରେନ୍ର ପାୱାରକୁ ପୁରା ନଷ୍ଟ କରିଦିଏ। ସେତେବେଳେ ମଣିଷକୁ ବୁଝେଇବାକୁ, ବଶ କରିବାକୁ ବହୁତ ସୁବିଧା ହେଇଥାଏ। ଏଇ ଔଷଧଟା ଯିଏ ଖାଏ ସେଇ ଲୋକଟା ଆଉ କିଛି ବି କଥା ଜାଣିପାରେନି। ତୁ ବୁଝିପାରୁଛୁ ତ? ମୁଁ ସୁଜାତାକୁ ଏମିତି ଭାବରେ ବଶ କରିବାକୁ ଚାହେଁ ଯେମିତି ତାର ବିଚାର କରିବାର ସମସ୍ତ କ୍ଷମତା ଚାଲିଯିବ, ବିଚାର ବୁଦ୍ଧିଟା ହିଁ ଚାଲିଯିବ। ଶ୍ୟାମାକୁ ଦୂର ଦୂର କରି ଘରୁ ତଡ଼ିଦବ।
ମା, କେବେ ଆସିବ ସେଦିନଟା? କେବେ ଆସିବ ସେଦିନ ମା?
ଆସିବ, ଖୁବ୍ ଶୀଘ୍ର ଆସିବ। କିନ୍ତୁ ମନେ ରଖ, ସେଇ ଘରେ ବସନ୍ତ ଚୌଧୁରୀ ଅଛି ଆଉ ତା ପୁଅମାନେ ଅଛନ୍ତି। ସେମାନେ ନାନା ପ୍ରକାର ଯୁକ୍ତି କରି ସୁଜାତାକୁ ବୁଝେଇବାକୁ ଚେଷ୍ଟା କରିବେ ଯେ ମା, ଯୋଉଟା କରୁଛ ସେଇଟା ଠିକ ନୁହେଁ, ତମେ ଭୁଲ କରୁଛ। କିନ୍ତୁ ସୁଜାତା କାହାର କୌଣସି ଯୁକ୍ତି ଧାର ଧାରିବନି। 10ଟା ଦିନ ସମୟ ଦେ ମତେ। 10-12 ଦିନ ଭିତରେ ମୁଁ ସୁଜାତାକୁ ଏମିତି ମଣିଷ କରିଦେବି ଯେ ସେ କେବଳ ଦିନସାରା ବକର ବକର ହବ ଆଉ ଲୋକଙ୍କୁ ପାଖରେ ପୂରେଇ ଦବନି। ଆଉ କଳା କଳା ରଙ୍ଗ ଦେଖିଲେ ଖାଲି ଦୂର ଦୂର କରିବ।
ଆଚ୍ଛା ମା, ମତେ ତମେ ଗୋଟେ କଥା କହିଲ, ଏଇ ଯୋଉ ସୁଜାତା ଚୌଧୁରୀ ଆଉ ତମେ ଦି ଜଣ ତ ଏକା ସାଙ୍ଗରେ ଦୀକ୍ଷା ନେଇଥିଲ, ତମେ କଣ ସେତେବେଳେ ଠାରୁ ତାଙ୍କୁ ପସନ୍ଦ କରୁନଥିଲ? ହଁ, ମାନୁଛି ମୁଁ ତମକୁ ପ୍ରତିଶୋଧର କଥା କହିଛି, କିନ୍ତୁ ତମେ ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ନଉଛ, ସେଥିରୁ ତମେ ଯେ କେବଳ ମୋରି ପାଇଁ ଏସବୁ କରୁଛ ସେମିତି କାହିଁକି ମନେ ହଉନି? ମନେ ହଉଛି ତମର ତାଙ୍କ ଉପରେ ଆଗରୁ ବୋଧେ କେବେଠୁ ବ୍ୟକ୍ତିଗତ ରାଗ ଅଛି।
ଏମିତି ଗୋଟିଏ ଦିନ ଖୋଜୁଥିଲି, ଯୋଉ ଦିନ ତମେ ସମସ୍ତେ ମିଶି ଆମ ଘରେ ପାଦ ଦବ। କାନ୍ଦିନି ବିଜୁଳି, ଜମା ବି କାନ୍ଦିନି। ତୋ ଭଉଣୀର ବାହାଘର ନା, ତତେ ସବୁବେଳେ ହସ ହସ ମୁହଁରେ ରହିବାକୁ ପଡିବ, ସମସ୍ତଙ୍କ ସହିତ ମିଶିକି ରହିବାକୁ ହବ ନା। ଆଉ ତୁ କଣ ଆମ ପାଇଁ ପର? ବରଂ ତୁ ତ ଆମ ପାଇଁ ସମସ୍ତଙ୍କ ଠାରୁ ବହୁତ ବେଶୀ ନିଜର। ତୁ, ବୃନ୍ଦାବନ ଭାଇ, ବନମାଳୀ ଭାଇ ସମସ୍ତେ ଆମ ଘରର ସଦସ୍ୟ ପରି। ଏଇ ପରିବାରକୁ କଷ୍ଟ ହେଲେ ତ ତମମାନଙ୍କର ବି ମନ ଖରାପ ହୁଏ। ଏଇ ପରିବାରର ଦୁର୍ଦିନ ସମୟରେ ଆମ ପାଖରେ ଆଉ କେହି ନଥିଲେ ବି ତମେମାନେ ସବୁ ସମୟରେ ରହିଛ। କିଛି ଭୟ କରନ୍ତୁନି ମଉସା, ଆମେ ସମସ୍ତେ ଏଇଠି ଅଛୁ।
କଣ କୋଉଠି ଶରୀରରେ କଷ୍ଟ ହଉଛି?
କଷ୍ଟ ଆଗରୁ ବହୁତ କଷ୍ଟ ହଉଥିଲା। ମନେ ହେଉଥିଲା ମୋ ଚାରିଦିଗ ଯେମିତି ଅନ୍ଧକାରରେ ପୂରି ଯାଇଛି, ସବୁକିଛି ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ସମସ୍ତଙ୍କ ପାଖରେ ମୁଁ ଅଲୋଡ଼ା ମନେ ହେଉଥିଲି। କେହି ଯେମିତି ମତେ ଚାହାନ୍ତିନି, ସମସ୍ତେ ମତେ ତଡ଼ି ଦେଉଥିଲେ। ମନେ ହେଉଥିଲା କୌଣସି ଗୋଟେ ଗାତ ପାଖରେ ଠିଆ ହେଇଛି, କେହି ମତେ ଏବେ ଧକ୍କା ଦେଲେ ମୁଁ ପଡ଼ିଯିବି। ହେଲେ ଜାଣିଛନ୍ତି ନା, ଆଗ ଅପେକ୍ଷା ମୁଁ ବହୁତ ଭଲ ଅଛି। ଏଇ ଦେଖନ୍ତୁ, ମୋ ଶ୍ୟାମା ମା ସାକ୍ଷାତ ଦେବୀ। ଦେଖନ୍ତୁ, ତା ମୁହଁଟା ଦେଖିଦେଲେ ତ ମନେ ହୁଏ ଯେମିତି ଦେବୀ ଦର୍ଶନ କରୁଛି। ମୁଁ ଏବେ ବହୁତ ଭଲ ଅଛି, ବହୁତ ଭଲ ଅଛି।
ଠିକ ଅଛି, ମୁଁ କେତେ ଗୁଡ଼ିଏ ଔଷଧ ଲେଖିଦଉଛି, ସେଗୁଡ଼ା ଆଣି ଠିକ ସମୟରେ ଖାଇବେ। ହଁ, ଆଉ କେତେ ଗୁଡ଼ିଏ ଟେଷ୍ଟ ବି କରିବାକୁ ପଡ଼ିବ। ପ୍ରକୃତରେ ତାଙ୍କର ନେଚରରେ ସେମିତି କିଛି ଆବନର୍ମାଲିଟି ଦେଖିବାକୁ ମିଳୁନି ତ, ପୁରା ନର୍ମାଲ ସ୍ୱଭାବର ମଣିଷ ପରି ଲାଗୁଛନ୍ତି ସିଏ। ସେଥିପାଇଁ ମୁଁ ତାଙ୍କୁ ହସ୍ପିଟାଲାଇଜେସନ କରିବା ପାଇଁ ଆଡଭାଇସ୍ କରୁନି।
ଆକ୍ଚୁଆଲି ଡାକ୍ତର ବାବୁ, ତାଙ୍କ ସହିତ କିଛି ବାଜେ ଇନସିଡେଣ୍ଟ ଘଟିଥିଲା, ସେଇଥିପାଇଁ ସେ ଟିକେ ସକ୍ରେ ଅଛନ୍ତି। କିନ୍ତୁ ମୋର ମନେ ହେଉଛି ସେ ଯଦି ଏଇ ଫ୍ୟାମିଲିରେ ରହିବେ ଆଉ ତା ଛଡ଼ା ଆପଣ ଦେଇଥିବା ଔଷଧ ଗୁଡ଼ାକ ଖାଇବେ, ତାହେଲେ ସେ ଏକଦମ ଠିକ ହେଇଯିବେ।
ମୁଁ ଏଇ ଔଷଧ ଗୁଡ଼ା ଲେଖିଦେଇଛି, ଆପଣ ତାକୁ ଠିକ ସମୟରେ ଖାଇବାକୁ ଦେବେ।
Thank you doctor, thank you so much.
ଶରୀରର ଭଲ ଭାବରେ ଯତ୍ନ ନେବେ।
ମୁଁ ନେଇଯାଉଛି ଡାକ୍ତର ବାବୁ।
ଠିକ ଅଛି,
ଆସନ୍ତୁ ଆସନ୍ତୁ ଡକ୍ଟର।
ଆସନ୍ତୁ।
ଏ ମା, ଏମିତି ହେଲେ ଗୀତ ଶିଖିବୁ କେମିତି? ମନ ଦେଇ ଗୀତଟା ଶିଖି। ଏଇଟା ଏବେ ରଖ, ଗା। ଏବେ ମନ ଦେଇ ଗୀତଟା ଗାଇଦେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ।
ଇ ମହାମନ୍ତର କଲି ଯୁଗେ ସାର,
ଇ ମହାମନ୍ତର କଲି ଯୁଗେ ସାର।
ସବୁ ପାପ ତାପ ହରେ, ସବୁ ପାପ ତାପ ହରେ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ
କିଏ ରେ ମା ତୁ? କଣ ତୋ ନା? ଗୀତ ଶିଖିବୁ? ହଁ, ସେଇ ଝିଅଟା ତ ତୁ। ଥରେ ଡାକିବା ମାତ୍ରେ ପଳେଇ ଯାଉଥିଲୁ, ଜମା ହେଲେ ପାଖକୁ ଆସିବାକୁ ଚାହୁଁନଥିଲୁ। ତାପରେ ତୁ ବଡ ହେଲୁ, ଆମ ଘରକୁ କେତେ ଆସୁଥିଲୁ, ତୋର ଗୀତ ମୁଁ ମୁଗ୍ଧ ହେଇ ଶୁଣୁଥିଲି। ମନେ ପଡୁଛି, ଅଳ୍ପ ଅଳ୍ପ ମନେ ପଡୁଛି।
ହଁ ଆଲୋକ ମଉସା, ମୁଁ ତ ଆପଣଙ୍କ ପାଖରୁ ହିଁ ଗୀତ ଶିଖିଛି। ହୁଏତ ଅର୍ଜୁନଙ୍କ ଭଳି କୌଣସି ଦିନ ସିଧା ସିଧା ଶିଷ୍ୟ ହେଇପାରିନି ଠିକ, ହେଲେ ଏକଲବ୍ୟ ହେଇ ମୁଁ ସାଧନା କରିଚାଲିଥିଲି। ଡୋଡୋ ଦାଦା, ଶୁଣ, ଶୁଣ ନା ଡୋଡୋ ଦାଦା, ଏମିତି ହୁଅନ୍ତିନି ଡୋଡୋ ଦାଦା, ଯାଅ ଗାଡ଼ିରେ ବସି ପଡ଼।
ଆରେ ଆରେ, ଦେଖିକି ରୁହ ରୁହ ରୁହ।
କିନ୍ତୁ ଜେଜେ କାହିଁକି ଆମ ସହିତ ଯିବେନି?
ଜେଜେଙ୍କ ଗାଡି ଅଲରେଡି ବାହାରି ଗଲାଣି। ଜେଜେ, ବୃନ୍ଦାବନ ଭାଇ ଆଉ ଆଲୋକ ମଉସା ସେମାନେ ଆମ ପାଇଁ ଅଧା ବାଟରେ ୱେଟ୍ କରିବେ। ଏବେ ତମେ ମାନେ ଯାଅ, ଗାଡିରେ ବସ, ଡେରି କରନି, ଯାଅ ଯାଅ। ଆରେ ଦେଖିକି।
ଏ ନିଖିଲ, ବଡ ଭାଇ କୋଉଠି?
ବଡ ଭାଇ ଆଉ ବଡ ଭାଉଜ ସେଇ ଆଗ ଗାଡିରେ ଅଛନ୍ତି।
ଓ।
ଶ୍ୟାମା, କଣ ହେଇଛି? ତମ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ମଝିଆ ଭାଉଜ, ଶ୍ୟାମାଙ୍କ ମନ ସତରେ ବହୁତ ଖରାପ। ଶ୍ୟାମା ଚାହୁଁଥିଲେ ଯିବା ଆଗରୁ ଆମେ ଟିକେ ମାଙ୍କ ସହିତ ଦେଖା କରିକି ଯାଇଥାନ୍ତେ। ତା ଛଡା ସତରେ ତ ଆମର ସେଇଦିନ ଠାରୁ ମାଙ୍କ ସହିତ ଥରେ କଥା ବି ହେଇନି।
ମାନେ ମଝିଆପା, ମୁଁ ଭାବୁଥିଲି ଯେ ଯଦି ଥରକ ପାଇଁ ରଙ୍ଗିଣୀ ମାଉସୀଙ୍କୁ ଭିଡିଓ କଲ୍ କରିପାରିଥାନ୍ତେ, ଅନ୍ତତଃ ମାଙ୍କ ସହିତ ଥରେ ଦେଖା ହେଇପାରିଥାନ୍ତା।
ତମେ ଖାଲିଟାରେ ଦୁଶ୍ଚିନ୍ତା କରୁଛ। ତମେ ଜାଣିନ, ମା ଏମିତି ଆଗରୁ ବହୁତ ଥର କରିଛନ୍ତି, ଇନଫାକ୍ଟ ଆହୁରି ବେଶୀ କରିଛନ୍ତି। ତମେ ଆସିବା ପରେ ତ ବରଂ କମି ଯାଇଛି। ଏଇ କାହାକୁ କିଛି ନ ଜଣିକି ହଠାତ୍ କୁଆଡେ ବାହାରେ ଯିବା, ହଠାତ୍ ମୌନବ୍ରତ କରିବା, କେବେ ନ ଜଣିକି ଆଶ୍ରମ ବଡ ବାପାଙ୍କ ପାଖକୁ ଚାଲିଯିବା, ଯଜ୍ଞ କରିବା, ହୋମ କରିବା। ପ୍ରକୃତରେ ଆମର ଏଠାରେ ହଠାତ୍ କରିକି ଏମିତି ଆସିଯାଆନ୍ତିନି। ଆମର ଏଠି ଗୋଟେ ନିୟମ ଅଛି, ପ୍ରବେଶ ପୂର୍ବରୁ ଅନୁମତି ନେବାକୁ ପଡେ।
ସରି, ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମେ ଗୋଟେ କାମରେ ଏଠିକି ଆସିଛୁ।
ଆପଣମାନେ କିଏ? ଆପଣଙ୍କ ପରିଚୟ ଜାଣିପାରିବୁ କି?
ହଁ, ମୋ ନାଁ ନିଖିଲ ଚୌଧୁରୀ। ମୋ ମା ସୁଜାତା ଚୌଧୁରୀ, ସେ ଏଠି ଅଛନ୍ତି। ରଙ୍ଗିଣୀ ମାଉସୀ ଆଉ ମୋ ମା ହଉଛନ୍ତି ଗୁରୁ ଭଉଣୀ।
ହଁ ହଁ, ବୁଝିପାରିଲୁ। ଆପଣ ସୁଜାତା ଅପାଙ୍କ ଘର ଲୋକ ତ?
ହଁ, କଥା କଣ କି ଆମେ ଟିକେ ବାହାରକୁ, ମାନେ ଗାଁକୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଉଥିଲୁ। ସେଥିପାଇଁ ଭାବିଲୁ ଯେ ଟିକେ ଯିବା ଆଗରୁ ମାଙ୍କ ସହିତ ଦେଖା କରି ଯାଇଥାନ୍ତୁ। ଆପଣ ରଙ୍ଗିଣୀ ମାଉସୀଙ୍କୁ ଟିକେ କୁହନ୍ତୁ ନା, ମାନେ ଆମେ ତାଙ୍କ ସହିତ କଥା ହେବାକୁ ଚାହୁଁଛୁ, ପ୍ଲିଜ।
କିନ୍ତୁ ଏବେ ତ ଗୁରୁମା।
ହଁ ହଁ, ଜାଣେ ଜାଣେ ଜାଣେ, ସେ ବହୁତ ବ୍ୟସ୍ତ, ସେ କଥା ମୁଁ ଜାଣେ, କିନ୍ତୁ ଆପଣ ପ୍ଲିଜ ତାଙ୍କୁ ଯାଇକି କୁହନ୍ତୁ ଯେ ଆମେ ଆସିଛୁ, ମାନେ ଆମେ ସମସ୍ତେ ଆସିଛୁ, ସିଏ ଆମକୁ ଚିହ୍ନିଛନ୍ତି, ପ୍ଲିଜ ଟିକେ କୁହନ୍ତୁ ନା।
ଏମାନେ ସୁଜାତାର ପିଲା, ତା ମାନେ ଏମାନେ ମୋର ବି ପିଲା। ମୁଁ ଏମାନଙ୍କ ସହିତ ଟିକେ କଥା ହେବି, ତମେମାନେ ଯାଅ। କେମିତି ଅଛୁ ନିଖିଲ?
ଭଲ।
ଭଲରେ ରହ ବାପା, ଭଲରେ ରହ। ଅଶୋକ, କେମିତି ଅଛୁ?
ଭଲ, ତମେ ଭଲ ଅଛ ତ?
ହଁ, ଭଲ। ଆଚ୍ଛା ନିଖିଲ, ଇଏ ବୋଧେ ତୋର ସ୍ତ୍ରୀ?
ହଁ, ୟାଙ୍କ ନାଁ ଶ୍ୟାମା।
ଥାଉ ମା ଥାଉ, ସୁଖରେ ରହ। ଦିଶା, ଦିଶା ମା, ତମର ସଂସାର ପ୍ରତି ମନ ବଦଳିଛି ଦେଖି ମୁଁ ବହୁତ ଖୁସି ହେଲି। ପ୍ରକୃତରେ ତମେ ଆଜି ଯେ ଭୁଲ ଲକ୍ଷ୍ୟ ପଥରେ ଘୁରି ବୁଲୁଥିଲ, ରାହୁ ତମକୁ ଗ୍ରାସ କରିଥିଲା, କିନ୍ତୁ ଏବେ ତମେ ରାହୁର ଗ୍ରାସରୁ ମୁକ୍ତ ହେଇଯାଇଛ। ଏବେ ତମେ ନୂଆ କରି ଜୀବନ ଆରମ୍ଭ କରିପାରିବ।
ଏସବୁ ବିଷୟରେ ଆପଣ ଜମା ଚିନ୍ତା କରନ୍ତୁନି ନିତାଇ କାକା। ଆଉ ମୁଁ ବି ତ ଗାଁର ଝିଅ, ଗାଁରେ କ'ଣ ସୁବିଧା ଅସୁବିଧା ହେଇପାରେ ସେସବୁ ମତେ ଜଣା ଅଛି। ଆଉ ଯୋଉଠି ଆପଣମାନେ ଅଛନ୍ତି ସେଠି ଆମର କିଛି ଅସୁବିଧା ହେଇ ହିଁ ପାରିବନି। ବିଜୁଳି, ଚାଲ ଆମେ ବରଂ ଯାଇ ଦେଖିନବା ଯେ କିଏ କୋଉ ଘରେ ରହିବେ, ତାପରେ ନହେଲେ ଚା ସରବତର ବ୍ୟବସ୍ଥା କରିବା।
ଚାଲ।
ଚାଲ। କିନ୍ତୁ ବିଜୁଳି, ଯାହାର ବାହାଘର ହବ କାଇଁ ତାକୁ ତ ଦେଖୁନି।
ଓ ଟୁମ୍ପା, ରୁହ। ଏ ମା, ଟୁମ୍ପା କାଇଁ, ତାକୁ ଡାକେ।
ହଉ ହଉ, ଏଇ ତ ଟୁମ୍ପା, ଆ ଆ ମା।
ଆରେ ଟୁମ୍ପା, ଭିତରେ ଥାଇ ମୁଁ ତମର ସବୁ କଥା ଶୁଣିଛି, ହେଲେ ମୁହଁରେ କ୍ରିମ ଲଗେଇଥିଲା ବୋଲି ବାହାରକୁ ଆସିପାରୁନଥିଲା। ମୁଁ ଧରି ନେଇ ଆସିଲି।
ଟୁମ୍ପା, ଏତେ ରାତିରେ ତମ ମୁହଁରେ ତମେ ଏତେ ବେଶୀ କ୍ରିମ ଲଗେଇଛ କାହିଁକି?
ଏ ଟୁମ୍ପା, ଏଗୁଡ଼ା ଏମିତି ସୋନ ପାଉଡର କଣ ଲଗେଇଛୁ ମୋ ମୁହଁରେ? ତାକୁ ପୋଛ ପୋଛ ମ, ଆଖି ବି ଖୋଲି ପାରୁନୁ ଭଲରେ। ପୋଛ ମ ତାକୁ, ଦେ ପୋଛି ଦଉଛି ଦେ।
ଆରେ ଇଏ ତୁ କଣ କରୁଛୁ? କଣ କରିବି କହିଲୁ, ଭଗବାନ ତ ମତେ ତୋ ଭଳି ଗୋରା ରଙ୍ଗ ଦେଇନାହାନ୍ତି। ମୁଁ ତ କଳା, ତେଣୁ ଟିକେ ଗୋରା ହବା ପାଇଁ ଏଇ ଗୋରା କ୍ରିମଟା ଲଗେଇଛି। ଏଇ ଦେଖ, ଏଇଟା ନା ବହୁତ ଭଲ, ମୁଁ ତ ସବୁବେଳେ ଏଇଟା ଲଗାଏ।
ସମସ୍ତେ କହୁଛନ୍ତି ଏଇଟା କୁଆଡେ ବହୁତ ଭଲ। ଜାଣିଛନ୍ତି ତ, ଆମ ଗାଁରେ ଯେତେ କଳା ଝିଅ ଅଛନ୍ତି ସମସ୍ତେ ଗୋରା ହେବା ପାଇଁ ଏଇଟା ହିଁ ଲଗେଇଥାନ୍ତି।
ଟିଭିରେ ବିଜ୍ଞାପନ ଦେଖାଏ ଏଇ କ୍ରିମଟା ଲଗେଇଲେ 5 ମାସ ଭିତରେ ଗୋରା ହେଇଯିବ ବୋଲି। ବାହାଘର ଆଗରୁ ଏଇଟା ନ ଲଗେଇଲେ କଣ ହବ?
ବାହାଘର ପାଇଁ ଟୁମ୍ପାର ଯେ କେତେ ଖୁସି, ତାକୁ ଶବ୍ଦରେ କହି ବୁଝେଇ ପାରିହବନି।
ଏଇଟା ଠିକ କଥା। ବାହାଘର ହଉଛି ବୋଲି ମୋ ଝିଅଟାର ମନ ବହୁତ ଖୁସି ଜାଣିଛନ୍ତି। ଯୋଉ ଦିନଠାରୁ ବାହାଘର ତାର ପକ୍କା ହେଇଛି ନା, ସେଇ ଦିନଠାରୁ ତା ମନଟା ଏକଦମ ଆକାଶରେ ଉଡି ବୁଲୁଛି। ଆଉ ସେଇ ଦିନଠାରୁ ତ, ହଁ ହଁ, ସେଇ ଦିନଠାରୁ ତ ସେଇ ସବୁ ଗାଲ ମୁହଁରେ ଘଷି ଘଷି ଲଗେଇ ହଉଛି।
ଏ ମା ସାନ ଭାଉଜ, ଆସ ଭିତରକୁ ଆସ। ଜାଣିଛ ଦିଦି ମୋର କେତେ କ୍ରିମ ପୋଛିଦେଲା, ଆଉ ଟିକେ ଲଗେଇ ଦଉଛି। ତମ ଦେହ ରଙ୍ଗ ତ ମୋ ଭଳି କଳା, ତମେ ବୋଧେ ୟା ଅପେକ୍ଷା ବହୁତ ଭଲ ଭଲ କ୍ରିମ ଲଗାଅ।
ନା ଟୁମ୍ପା, ମୁଁ ଏସବୁ କ୍ରିମ ଲଗାଏନି, ମତେ ଭଲ ଲାଗେନି।
ସେଇଆ ତ, ତମର ପୁଣି ଏସବୁ କଣ ଦରକାର? ତମେ ତ ଭାଗ୍ୟବତୀ, କେତେ ଜନ୍ମର ଭାଗ୍ୟରେ ଏଭଳି ତକ୍ତ ଗୋରା ଆଉ ରାଜପୁତ୍ର ଭଳି ସ୍ୱାମୀ ପାଇଛ।
ମୋର ଏ ସୁନା ସଂସାରରେ ଅଶାନ୍ତି କେବେଠାରୁ ଆରମ୍ଭ ହେଲା? ଯେବେଠାରୁ ତୁ ତୋରେ କିଟି ମିଟି କଳା ରୂପ ନେଇ ଆମ ଘରକୁ ତୁ ବୋହୂ ହେଇ ଆସିଲୁ, ସେବେଠାରୁ ତ।
ଜାଣିଛ, ଆମ ଗାଁରେ ନା କଳା ଝିଅକୁ କେହି ଘରେ ହିଁ ପୁରାନ୍ତିନି। ତମର ସହର କେତେ ଭଲ କହିଲ, ତମକୁ କଳା ବୋଲି କେହି ଖୁଣ୍ଟା ଦିଅନ୍ତିନି।
ସିଏ ଆମ ପାଇଁ ବହୁତ କିଛି କରିଛି, ମୁଁ ସବୁ କିଛି ଜାଣିଛି, କିନ୍ତୁ ତାର କଳା ରଙ୍ଗ ସିଏ ତ ତା ଜନ୍ମ ଦୋଷରୁ ପାଇଛି।
ଅବଶ୍ୟ ମୁଁ କଳା ବୋଲି ସେମାନେ ଜାଣି ବି ପାରିନାହାନ୍ତି। ଆସିଥିଲେ ତ ଜଣେ ବୁଢୀ ପିସିମା, ଆଖିରେ ଭଲ କି ଦେଖିପାରିଲେନି, ସେ ତ ଜାଣି ବି ନାହାନ୍ତି ସେଦିନ ମୁଁ ବେଶୀ କରି ପାଉଡର ଆଉ କ୍ରିମ ଲଗେଇ ଦେଇଥିଲି।
ଟୁମ୍ପା, ବାବା, ତଣ୍ଟି ଭିତରେ ଯେମିତି ଲାଗୁଛି କିଛି ଗୋଟେ ଲାଖି ଯାଇଛି। କେତେବେଳୁ ସେମିତି ଖିଚ ଖିଚ କରି ଚାଲିଛି। କିନ୍ତୁ କାଲି ତ ଗଳାଟା ଠିକ ଥିଲା, ହଠାତ୍ କରି ଗାଁକୁ ଆସିବା ପରେ କଣ ଥଣ୍ଡା ହେଇଗଲା। କିଏ? କିଏ ସେଠି? କିଏ ସେଠି? କଣ ହେଲା? ଉତ୍ତର ଦଉନ କାହିଁକି? କିଏ ସେଠି? କଣ ହେଲା? କିଏ ସେଠି? ଉତ୍ତର ଦିଅ, କିଏ ସେଠି? ଏମିତି ଲାଗିଲା ଯେମିତି କେହି ଜଣେ ଲୁଚିକି ଠିଆ ହେଇଛି। ଅବଶ୍ୟ ବାହାଘର ରାତି ବହୁତ ଲୋକ ଚାହିଁଛନ୍ତି, ତାଙ୍କ ଭିତରୁ କେହି ହେଇଥିବେ। ମୁଁ ଯାଏ, ଭିତରକୁ ଯାଏ।
ଆରେ ସମସ୍ତେ ଶୀଘ୍ର ଆସ, ଆସ ନା, ଶୀଘ୍ର
ଆରେ ସମସ୍ତେ ଟିକେ ଶୀଘ୍ର ଆସ, ଆସ।
ହଁ ହଁ ହଁ, ଏ ଚାଲ ଚାଲ, ଟିକେ ଶୀଘ୍ର ଶୀଘ୍ର ଚାଲ ଚାଲ, କେତେ କାମ ବାକି ପଡିଛି ବାବା।
ଆସ, ଡେରି ହଉଛି। କେତେ କାମ ସିଆଡେ ବାକି ପଡିଛି। କାହିଁକି ତମେ ମାନେ ଏତେ ଡେରି କରୁଛ ଯେ?
ଏ ବିଜୁଳି, ବିଜୁଳି, ହଁ ମା, ବିଜୁଳି, ଟୁମ୍ପାକୁ ନେଇ ଆ ମା।
ଆଚ୍ଛା, ସବୁ କିଛି ସଜଡ଼ା ହେଇଯାଇଛି ତ?
ଆରେ ଶୀଘ୍ର ନେଇକି ଆସେ।
ଜଲ୍ଦି ଆ, ଜଲ୍ଦି ଆ।
ଶୀଘ୍ର ଆଣେ।
ନିଖିଲ, ମନେ ଅଛି ତୋର, ତୋ ବାହାଘର ବି ଏମିତି ହଉଥିଲା।
ଏ ମଝିଆ ଭାଇ, ମଝିଆ ଭାଉଜଙ୍କୁ ତ ଦେଖୁନି, ମଝିଆ ଭାଉଜ କୋଉଠି?
ଆରେ ବାବା, ଦିଶା ଆଉ ବଡ ଭାଇ ଡୋଡୋ ତାତାନକୁ ନେଇକି ଗାଧେଇବାକୁ ଚାଲିଗଲେ। ଆରେ ଡୋଡୋ ତାତାନ ଯାହା ହଉଥିଲେ ନା ନଈରେ ଗାଧେଇବେ ବୋଲି, ସମ୍ଭାଳି ହଉନଥିଲା।
ଆଚ୍ଛା।
ମା, ଏଇ ଖରାଟାରେ ନ କରି ଭିତରେ କରିଥିଲେ ହେଇନଥାନ୍ତା?
ଗୋଟେ ଦିନ ଏଠି ଠିଆ ହେଇ ଦେହରେ ହଳଦୀ ଲଗେଇଲେ କଳା ହବନି ଲୋ ଟୁମ୍ପା। ଏବେଠୁ ତ ଘର ବାହାର ସବୁ କିଛି ତତେ ସମ୍ଭାଳିବାକୁ ହବ। ସୂର୍ଯ୍ୟଙ୍କ ଖରା ଦେହରେ ପଡିବନି ବୋଲି କହିଲେ ଚଳିବ?
ଏମିତି ହେଲେ କଣ ହବ? ଆଁ, ଆଜି ପରା ତୋର ବାହାଘର। ଆଚ୍ଛା, ଏଇ ସବୁ ହଉଛି ବାହାଘରର ସବୁ ନୀତି ନିୟମ, ବୁଝିପାରିଲୁ? ଏଇ ସବୁ ଭଲ ଭାବେ କରିବାନି ଆମେ ମା? ଦେଖେ, ଟିକେ ହସିଦେଲୁ ମା।
ବାଡୁଅ ପାଣି ସମୟରେ ମୁହଁକୁ ଶୁଖେଇକି ରଖନ୍ତିନି ରେ ଟୁମ୍ପା। ଆରେ ବାହାଘର ହବ ବୋଲି କେତେ ଖୁସିରେ ନାଚକୁଦ କରୁଥିଲୁ, ଏବେ ତୋର କଣ ହେଲା କହିଲୁ? ଗଲୁ, ଏବେ ଟିକେ ଖୁସି ମନରେ ଦେହରେ ହଳଦୀ ଲଗେଇଦେଲୁ ଦେଖି।
ଏମାନେ ତ ଏକାବେଳେ ସାକ୍ଷାତ ହରଗୌରୀ।
ହଁ, ଠିକ କହିଛ। ସ୍ୱାମୀ ସ୍ତ୍ରୀଙ୍କର ଏମିତି ଯୁଗଳ ମୂର୍ତ୍ତି ୟା ଆଗରୁ କେବେ ବି ଦେଖିନି ମ।
ଆଚ୍ଛା, କହୁଥିଲି ଯେ ଗୋଟେ କପ୍ ଗରମ ଚା ମିଳିବ? ଦେଖିଲ, ତମକୁ ଏବେ ବି ଥଣ୍ଡା ଧରିଛି। ତମେ ଗୋଟେ କପ୍ ଗରମ ଚା ସେଥିରେ ଅଦା ପକେଇକି ପିଇଦିଅ, ଦେଖିବ ବେଟର ଫିଲ୍ କରିବ।
ଏ ସାନ ଭାଉଜ, ଆସ ନା, ଟୁମ୍ପା ମୁଣ୍ଡରେ ପାଣି ଢାଳିବାକୁ ପଡିବ।
ଯାଉଛି ବିଜୁଳି।
ଟୁମ୍ପାର ବର କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ନୁହେଁ?
ସେଇଥିପାଇଁ ବୋଧେ ଟୁମ୍ପା ବାହାଘର ପାଇଁ ଏତେ ଏକ୍ସାଇଟେଡ ହେଇକି ଅଛି।
ବଡ ଭାଇ, ଅଲ୍ଟିମେଟଲି କିନ୍ତୁ ଲାଭଟା ଆମର ବେଶୀ ହେଇଗଲା, ମାନେ ଗୋଟେ ଆଉଟିଂ ହେଇଗଲା, କଣ କହୁଛୁ?
ଆରେ ପୁଣି ହେଲା କଣ? ଏତେ ଡେରି ହଉଛି କାହିଁକି? ଓ ସମୁଦି, ଆପଣଙ୍କ ଝିଅ କଣ ଏମିତି ରାଜକାର୍ଯ୍ୟ କରୁଛି କି?
ସନ୍ଧ୍ୟା ଭିତରେ ତ ସଜବାଜ ହେଇଯିବା କଥା, ବର ଆସିଗଲାଣି। କଣ ଏମିତି ରାଜରାଣୀ ପରିକା ସଜ ହଉଛି ଝିଅ?
ଏଇ ତ ଆସିଗଲେଣି।
ଏବେ ଶୁଭ ଦୃଷ୍ଟି ହବ, ତେଣୁ ପାନପତ୍ର କାଢି ତମେ ବର ଆଡକୁ ଟିକେ ଚାହଁ।
ଏ ଟୁମ୍ପା, ଆଲୋ ଦେଖ ବର ମୁହଁକୁ, ଲାଜ କରୁଛୁ ନା କଣ?
ଟୁମ୍ପା, ପାନପତ୍ରଟା କାଢ।
ଇଏ କଣ? ଇଏ କିଏ? ଏ ଝିଅର ଦେହର ରଙ୍ଗ ତ କଳା। ମତେ ଯୋଉ ଫଟୋ ଦେଖେଇଥିଲେ ସେଥିରେ ତ ଝିଅର ରଙ୍ଗ ବହୁତ ଗୋରା ଦେଖାଯାଉଥିଲା। ମତେ ଠକି ଦିଆଯାଇଛି। ନା ନା, ଅସମ୍ଭବ। ଏଇ ଝିଅକୁ ମୁଁ କେବେ ହେଲେ ବାହା ହେଇକି ନେଇକି ଯାଇପାରିବିନି।
ସେ ଯାହା ବି ହୁଅନ୍ତୁ ନା କାହିଁକି, ତାଙ୍କ ଜ୍ଞାନ ସବୁ ତାଙ୍କରି ପାଖରେ ରଖିବାକୁ କୁହନ୍ତୁ। ଆମେ ତ ପ୍ରଥମରୁ କହିଦେଇଛୁ, ଏ ଝିଅକୁ ଆମେ ଆମ ଘରର ବୋହୂ କରିପାରିବୁନି।
ଏ ପାନ୍ତୁ, ତୁ କଣ ପାଇଁ ଠିଆ ହେଇଛୁ ଯେ? ଚାଲ ଏ ବାହାବେଦୀ ଉପରୁ। କୋଉଠିକାର ଠକ ଲୋକ ଗୁଡାକ, ସେମାନେ ହେବେ ପୁଣି ଆମ ଘରର ବନ୍ଧୁ। ସାହସ ଦେଖୁନ, ଚାଲ ଆମ ସହିତ।
ରୁହନ୍ତୁ, କେହି ଯିବେନି। ଆଚ୍ଛା, ଗୋଟେ କଥା ଆପଣମାନେ କାହିଁକି ବୁଝିପାରୁନାହାନ୍ତି? ଟୁମ୍ପା ତ ଚାହିଁଥିଲେ ଆଜି ବି ମେକଅପ୍ ନେଇ ଏଠି ବସି ପାରିଥାନ୍ତା, କିନ୍ତୁ ସେ ସେମିତି କରିନି। ବାହାବେଦୀ ଉପରେ ଆପଣମାନଙ୍କୁ ଠକିନି।
ଏଇ ସତ୍ସାହସ ପାଇଁ ଆପଣ ଆଗ ତାକୁ ବାହାବା ଦିଅନ୍ତୁ। ଆଉ ଆପଣମାନେ ବି କେମିତି ମଣିଷ କୁହନ୍ତୁ ତ, ଏଇ ଆଧୁନିକ ଯୁଗରେ ପହଞ୍ଚି ଦେହର ରଙ୍ଗକୁ ନେଇ ଏତେ ଚିନ୍ତିତ ଆପଣମାନେ। ଏଇ ତ ଏଇ ଯୋଉ ଝିଅଟି ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଜାଣନ୍ତି ଇଏ କିଏ? ଚିହ୍ନନ୍ତି ଇଏ କିଏ? ଦୁନିଆର ଯେକୌଣସି ଅଞ୍ଚଳକୁ ଯାଇ ସବୁ ଲୋକଙ୍କୁ ପଚାରି ଦେଖ, ସବୁ ଲୋକ ତାର ସୁନ୍ଦର କଣ୍ଠ ପାଇଁ ତାଙ୍କୁ ଚିହ୍ନନ୍ତି। ଇଏ ମୋ ଘରର ସାନ ବୋହୂମା ଶ୍ୟାମା। ସମସ୍ତେ ତାଙ୍କୁ କୃଷ୍ଣ ସଙ୍ଗିନୀ ଭାବେ ଚିହ୍ନନ୍ତି। ଦେଖନ୍ତୁ ତ, ତା ଦେହର ରଙ୍ଗ ବି ତ କଳା, କିନ୍ତୁ ସବୁ ଗୋରା ଝିଅଙ୍କ ଅପେକ୍ଷା ତାର ଖ୍ୟାତି ପ୍ରତିପତ୍ତି ବହୁତ ବେଶୀ। ତେଣୁ କହୁଛି, ଏଭଳି ସବୁ ଅନ୍ଧଧାରଣା ଆଉ ମିଛ ସଂସ୍କାରକୁ ଧରି ପୁରୁଣା କାଳରେ ଆଉ ପଡ଼ି ରୁହନ୍ତୁନି। ଝିଅର ଦେହର ରଙ୍ଗ ଦ୍ୱାରା ତାର ମୂଲ୍ୟାଙ୍କନ କରାଯାଏ ନା, ତାର ମୂଲ୍ୟ ଦେବାକୁ ପଡ଼େ ତାର କାମକୁ ଦେଖି।
ଥିଲା। ହଁ, ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ଝିଅର ଗୋଟେ ଭଲ ସଂସାର ହଉ, ତାଙ୍କ ଝିଅ ଭଲ ଘରକୁ ଯାଉ। ଆଉ କେବଳ ମାତ୍ର ଏଇ ଟିକକ ପାଇବା ପାଇଁ ଆଜି ନିତାଇ କାକା କାକିମା ଏଇ ଛଳନା କରିବାକୁ ବାଧ୍ୟ ହେଇଥିଲେ। ୟା ପଛରେ ଆଉ ଅନ୍ୟ କୌଣସି କାରଣ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଦୟାକରି ଆପଣମାନେ ଏଇ ସତଟା ଜାଣିବା ପରେ ତାକୁ ଛାଡ଼ି ଦେଇ ଯାଆନ୍ତୁନି। ପାନ୍ତୁ ବାବୁ, ପାନ୍ତୁ ବାବୁ, ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ଟୁମ୍ପା ବହୁତ ଭଲ ଝିଅ, ବିଶ୍ୱାସ କରନ୍ତୁ, ତାକୁ ବାହା ହେଲେ ଆପଣ ବହୁତ ଖୁସିରେ ରହିବେ, ଦେଖିବେ ବହୁତ ଖୁସିରେ ରହିବେ। ବାହାଘର ଠିକ ହବା ପରେ ମୋର ଏଇ ଭଉଣୀଟା ନୂଆ କରି ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଆପଣ ସମସ୍ତଙ୍କ ସହିତ ସେ ସଂସାର ସଜେଇ ସାରିଛି। ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି କହୁଛି, ଦୟାକରି ତାକୁ ଏଇ ଶାସ୍ତି ଦିଅନ୍ତୁନି। ସେ ଆପଣଙ୍କ ସହିତ ଆପଣଙ୍କ ପରିବାରର ଲକ୍ଷ୍ମୀ ହେଇ ରହିବ।
ସେ ସବୁ ଲକ୍ଷ୍ମୀ ଫକ୍ଷ୍ମୀ ମୁଁ ଜାଣିନି। ଏଭଳିଆ ଗୋଟେ କଳା ଝିଅଟାକୁ ମୁଁ କେବେ ହେଲେ ମୋ ପୁଅର ବୋହୂ କରି ମୋ ଘରକୁ ନେଇପାରିବିନି। ସାଇ ଭାଇ କଣ କହିବେ? ସାଇ ଭାଇ କଣ କହିବେ ଯେ ପାନ୍ତୁର ସ୍ତ୍ରୀଟା କି କୋଚଟି କାଳିଟା, ପରେ ନାତି ନାତୁଣୀ ବି କାଳିଆ ହେବେ। କି ଭୟଙ୍କର କଥା କୁହନ୍ତୁ ତ। ଏ ପାନ୍ତୁ, ଚଲ ଚଲ।
ନିଖିଲ, ଦେଖିବୁ ଜଣେ ହେଲେ ବି ଯେମିତି ଏଠାରୁ ଯାଇ ନ ପାରନ୍ତି। ଦେଖନ୍ତୁ, ମୁଁ ସୁସ୍ୱାଦୁ ମସଲା କମ୍ପାନୀର ମାଲିକ ବସନ୍ତ ଚୌଧୁରୀ କହୁଛି। ଆପଣମାନେ ଯେତେବେଳେ ମାନି ନେଇଛନ୍ତି ଯେ ମୁଁ ହେଉଛି ତାଙ୍କ ଘର ଲୋକ, ସେତେବେଳେ ଟୁମ୍ପା ମୋର ବି ଝିଅ। ତେଣୁ ଟୁମ୍ପାର ବାହାଘର ଭାଙ୍ଗିଯିବା ମାନେ ମୋ ଝିଅର ବାହାଘର ଭାଙ୍ଗିଯିବା। ତେଣୁ ଆପଣ ସମସ୍ତଙ୍କୁ ସାବଧାନ କରିଦେଉଛି, କେହି ବି ଏ ବାହାଘର ବେଦୀକୁ ଛାଡ଼ିଯିବାକୁ ଚେଷ୍ଟା କରିବେନି। ଆଉ ଯଦି ଚେଷ୍ଟା କରନ୍ତି ତାହେଲେ ମୋ ଠାରୁ ଖରାପ ଲୋକ କେହି ହେବେନି।
ତମେମାନେ ସମସ୍ତେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି କହିଲ? ଦେଖ, ତମେମାନେ ତ ଟୁମ୍ପାକୁ ଛୋଟବେଳୁ ଦେଖୁଛ, ତମେମାନେ ତ ଏକା ସାଙ୍ଗରେ ବଡ ହେଇଛ, ତମେମାନେ ତ ସମସ୍ତେ ଜାଣିଛ। କହୁନ ମତେ, ମୋ ଝିଅଟା ପ୍ରକୃତରେ ବହୁତ ଲକ୍ଷ୍ମୀମନ୍ତ ଝିଅ।
ଆଉ ବାହାଘରଟା ହେଲାନି ତା ମାନେ ନୁହେଁ ଯେ ତମ ବାକି ଜୀବନଟା ନଷ୍ଟ ହେଇଗଲା। ପ୍ଲିଜ ଏମିତି ଭାବନି।
ନା ନା ମଝିଆ ଭାଉଜ, ତମେ ସହରୀ ଲୋକ, ଏଇ ଗାଁର ନିୟମ ତମେ ମାନେ ଜାଣିନ। ଘରଠାରୁ ଗାଁ ଯାଏ ସମସ୍ତେ ମୋ ଭଉଣୀକୁ ମଙ୍ଗୁଳା କନ୍ୟା ବୋଲି କହିବେ। ତାର ଏଇ ଗାଁରେ ରହିବାଟା କଷ୍ଟକର ହେଇଯିବ। ପାଞ୍ଚ ଲୋକ ପାଞ୍ଚ କଥା କହିବେ ତାକୁ, ତାକୁ ସମସ୍ତେ ଥଟ୍ଟା ମଜା କରିବେ। ମା ବାବା କେହି ଏ ଗାଁରେ ଆଉ ମୁହଁ ଦେଖେଇ ପାରିବେନି। ସମସ୍ତେ ଆମକୁ ଥଟ୍ଟା କରିବେ। ଭାଉଜ, ଏମାନେ କେମିତି ବଞ୍ଚିବେ? ମଝିଆ ଭାଉଜ, କେମିତି ବଞ୍ଚିବେ ଏମାନେ?
ଯଦି ସେମିତି ଦରକାର ପଡ଼େ ତାହେଲେ ରହିବନି ବିଜୁଳି, ସହରକୁ ଯାଇ ସେ ପଢାପଢି କରିବ, ନିଜ ଗୋଡରେ ଠିଆ ହବ। ଆଉ ଥରେ ଯଦି ସେ ନିଜ ଗୋଡରେ ଠିଆ ହେଇପାରିବ ତାହେଲେ ଗାଁର ପ୍ରତ୍ୟେକଟି ମଣିଷଙ୍କୁ ସେମାନଙ୍କର ଉଚିତ ଜବାବ ଦେଇପାରିବ। ଆଉ ଯୋଉମାନେ ତାକୁ କହୁଛନ୍ତି ସେ ମଙ୍ଗୁଳା କନ୍ୟା, ତାର ଆଜି ବାହାଘର ହେଲାନି, ଟୁମ୍ପା ଯଦି ଥରେ ନିଜକୁ ପ୍ରମାଣିତ କରିପାରେ ତାହେଲେ ପ୍ରତ୍ୟେକଟି ମଣିଷଙ୍କ ମୁହଁରେ ପୁରା ତାଲା ପଡିଯିବ। ବିଜୁଳି, ତୁ ବି ତ ସହରରେ ଯାଇ ରୋଜଗାର କରୁଛୁ, ଯଥେଷ୍ଟ ସମ୍ମାନର ସହିତ କାମ କରୁଛୁ, କାମ କରି ଘରକୁ ଟଙ୍କା ପଠଉଛୁ।
ଆଣ୍ଡ ହୋପ୍ ତମେମାନେ ବି ମତେ ସପୋର୍ଟ କରିବ, ନିରାଶ କରିବନି।
ମୁଁ ତାଙ୍କ ତରଫରୁ ତୋତେ କହୁଛି ନିଖିଲ, ତୁ ଯାହା କରିଛୁ, ଯାହା କହିଛୁ, ଏକଦମ ଠିକ କହିଛୁ। ମୋର ଗର୍ବ ହେଉଛି ଯେ ତମମାନଙ୍କ ଭଳି ପୁଅମାନେ ମୋ ଘରକୁ ଆଲୋକିତ କରି ରହିଛନ୍ତି। ମୁଁ ବସନ୍ତ ଚୌଧୁରୀ, ମୁଁ ତମକୁ କଥା ଦଉଛି, ସେ ଝିଅର ସମସ୍ତ ଦାୟିତ୍ୱ ଆମେ ନଉଛୁ। ତୁମର ବଡ଼ ଝିଅ ଯେମିତି ଆମ ଘରେ ଝିଅ ଭଳି ରହିଛି, ତମର ସାନ ଝିଅ ବି ଆମରି ଦାୟିତ୍ୱରେ ହିଁ ରହିବ। ଦରକାର ପଡ଼ିଲେ ସେ ସହରକୁ ଯାଇ କୌଣସି ହଷ୍ଟେଲରେ ରହି ପଢ଼ାପଢ଼ି କରିବ, ତାପରେ ମୁଣ୍ଡ ଉଚ୍ଚା କରି ଗାଁକୁ ଫେରିଆସିବ। ତାପରେ ପୁଣି ଥରେ ତମେ ତାର ବାହାଘର କରେଇଦବ। ମୁଁ ସମସ୍ତଙ୍କ ସାମ୍ନାରେ ଏଇ ପ୍ରତିଶ୍ରୁତି ଦଉଛି। ତାକୁ ତ ହସ୍ପିଟାଲ ନେଇଯାଇଛନ୍ତି, ଦେଖିବ ସବୁ ଠିକ ହେଇଯିବ। ଆଉ ସେ ଟୁମ୍ପାର ମା ଝିଅର ଏଇ ଅବସ୍ଥା ଦେଖି ମୁଣ୍ଡଟା ଠିକ ରଖିପାରୁନାହାନ୍ତି, ତେଣୁ ଦି ଚାରି ପଦ କଣ କହିଦେଲେ। କିନ୍ତୁ ମୁଁ ଜାଣିଛି ତମର କିଛି ଦୋଷ ନାହିଁ।
ମୁଁ ଜାଣେ ବାବା, ମୁଁ ଯୋଉ କଥାଗୁଡ଼ା ଟୁମ୍ପାକୁ କହିଛି ଏକଦମ ଠିକ କହିଛି। ତା ଜୀବନକୁ ବଞ୍ଚେଇବା ପାଇଁ ଏଇ କଥାଗୁଡ଼ା କହିବାଟା ବହୁତ ଦରକାର ଥିଲା। କିନ୍ତୁ ଏତେ ଦିନର କୁସଂସ୍କାରକୁ ତ ଗୋଟେ ଦିନ ଆଉ କିଛି ଘଣ୍ଟା ଭିତରେ ପୋଛି ଦେଇ ହବନି। ମୋର ହିଁ ଭୁଲ ବାବା, ମୁଁ ସେଇଟା ଭୁଲି ଯାଇଥିଲି। କାକିମା ଏକଦମ ଠିକ କହିଛନ୍ତି, ଏ ସବୁ କିଛି ପାଇଁ ମୁଁ ହିଁ ଦାୟୀ ବାବା, ସବୁ କିଛି ମୋରି ପାଇଁ ହେଇଛି ବାବା। ଆଜି ଟୁମ୍ପାର ଏଇ ଅବସ୍ଥା ପାଇଁ ମୁଁ ଦାୟୀ, ମୋରି ପାଇଁ ହିଁ ଆଜି ଟୁମ୍ପାର ଏଇ ଅବସ୍ଥା।
ନା, ତମ ପାଇଁ କାହିଁକି ହବ? ସବୁ କିଛିର ମୂଳରେ ତ ସେଇ ଗୋଟିଏ ସମସ୍ୟା, ଦେହର ରଙ୍ଗ।
ତେବେ ଅପରେସନଟା କିନ୍ତୁ କରିବାକୁ ପଡ଼ିବ।
ତାହେଲେ ଆମେ କଣ କରିବୁ? ଆମେ କଣ ପେସେଣ୍ଟକୁ ନେଇ ଚାଲିଯିବୁ?
ଆପଣ ଯେତେ ଶୀଘ୍ର ସମ୍ଭବ ପେସେଣ୍ଟକୁ ନେଇ ସହରର କୌଣସି ବଡ଼ ହସ୍ପିଟାଲକୁ ଯାଆନ୍ତୁ, କାରଣ ଏଠି ରହିଲେ ରିସ୍କ ହେଇଯିବ। ଧୀରେ ଧୀରେ ଝିଅଟାର ଅବସ୍ଥାର ଅବନତି ହେଉଛି।
ଡାକ୍ତର ବାବୁ, ଅପରେସନଟା ଏଇଠି କରିହବନି କି? ସହର ତ ବହୁତ ଦୂର, ଯିବାକୁ ବହୁତ ସମୟ ଲାଗିଯିବ।
ଦେଖନ୍ତୁ, ସହରର କୌଣସି ବଡ଼ ହସ୍ପିଟାଲକୁ ତ ନେବାକୁ ହବ। ଏଠି ତ ସେଭଳି ଅପରେସନ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ସହରର କୌଣସି ବଡ଼ ହସ୍ପିଟାଲରେ ହିଁ ଏ ଅପରେସନ କରିବା ସମ୍ଭବ ହବ।
ତାହେଲେ ଆଉ ଭାବିବାର ସମୟ ନାହିଁ ନିଖିଲ, ଚାଲ ଆମେ ଡେରି ନକରି ବାହାରି ପଡ଼ିବା। ନିତାଇ ଚରଣ, ତମ ଝିଅକୁ ଏବେ ସହରକୁ ନେଇଯିବାକୁ ପଡ଼ିବ, ୟା ଛଡ଼ା ଆଉ କିଛି ଉପାୟ ନାହିଁ। ଆମେ ତାକୁ ସେଠିକି ନେଇ ବଡ଼ ହସ୍ପିଟାଲରେ ଭର୍ତ୍ତି କରିବୁ, ଯେମିତି ବି ହଉ ତାକୁ ଆମେ ସୁସ୍ଥ କରିଦେବୁ।
ମୁଁ ତାହେଲେ ଗୋଟେ କାମ କରୁଛି, ଡିସଚାର୍ଜ ଅର୍ଡରଟା ମୁଁ ଲେଖିଦଉଛି।
ଆପଣ ମାନେ ହିଁ ମୋର ସାହା ଭରସା ବାବୁ। ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ଝିଅଟାକୁ ଫେରେଇ ଆଣନ୍ତୁ। ଯଦି ସେ ଚାଲିଯିବ ସେ ଦୁଃଖ ମୁଁ ସହିପାରିବିନି। ସାରା ଜୀବନ ଗୋଟେ ଯନ୍ତ୍ରଣା ମତେ ଜାଳି ପୋଡି ଖାଇବ। ମନେ ପଡିବ ଝିଅଟା ମୋର କଳା ବୋଲି ବାହା ବେଦୀରୁ ବର ଉଠି ଚାଲି ଯାଇଥିଲା, ଆଉ ସେ ଆତ୍ମହତ୍ୟା କରିଥିଲା। ମୁଁ କେବେ ନିଜକୁ କ୍ଷମା କରିପାରିବିନି। ବାପା ହେଇ ମୋର ମନେ ହେବ ଯେ ମୁଁ ମୋ ଝିଅ ପାଇଁ କିଛି ବି କରିପାରିଲିନି।
ଆପଣମାନେ ଯେମିତି ବି ହଉ ମୋ ଝିଅଟାକୁ ବଞ୍ଚାନ୍ତୁ ବଡ ସାଆନ୍ତେ, ମୋ ଝିଅଟାକୁ ବଞ୍ଚାନ୍ତୁ।
ନିତାଇ ଚରଣ, ଆମେ ଥାଉ ଥାଉ ତମ ଝିଅର କିଛି ବି ହବନି, କିଛି ହବାକୁ ଦବୁନି ଆମେମାନେ। ନିଖିଲ, ଚାଲ, ଆଉ ଡେରି କରନି। ଓ, ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ହବ। ଆଉ ତୁ ଅରୁଣକୁ ଫୋନ କରି କହିଦେ, ସେ ଆଉ ଅଶୋକ ଯେମିତି ବୃନ୍ଦାବନ ଆଲୋକ ବଡ଼ ବୋଉମାଙ୍କୁ ନେଇ ଘରକୁ ଚାଲି ଆସିବେ।
ବାବା, ବାବା, ମୁଁ କହୁଛି ଯେ ଆଜି ରାତିଟା ତମେ ଏଇଠି ରୁହ, କାଲି ସକାଳେ ତମେ ସମସ୍ତଙ୍କୁ ନେଇକି ଯିବ, ଠିକ ଅଛି?
ସାନ ବାବୁ, ମୁଁ ବି ତମ ସାଙ୍ଗରେ ଯିବି।
ସାନ ଭାଇ, ସାନ ଭାଇ, ସାନ ଭାଇ, ମୁଁ ବି ଯିବି ତମ ମାନଙ୍କ ସହିତ। ଏ ବାବା, ବାବା, ତମେ ବଡ ବାବୁଙ୍କୁ ନେଇକି ଘରକୁ ଯାଅ। ମା ଘରେ ଏକୁଟିଆ ଅଛି, ତମେ କହିଲେ ଟିକେ ସାହସ ପାଇବ। ଆଉ କାଲି ସକାଳ ହେଲେ କାଲି ବଡ ବାବୁଙ୍କ ସହିତ ସହରକୁ ଚାଲି ଆସିବ। ମୁଁ ଯାଉଛି। ହେ ହଉ ସାନ ଭାଉଜ, ଚାଲ, ଡେରି କରନି, ଚାଲ ଚାଲ। ସାନ ଭାଇ ଚାଲ।
ଚାଲ, ଚାଲ, ଚାଲ।
ବାବା, ମୁଁ ଆସୁଛି।